କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଜଗତପୁରର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡରେ ବର୍ତ୍ତି ଯାଇଛନ୍ତି 127 କରୋନା ରୋଗୀ। ଗୁରୁତରଙ୍କୁ ଅନ୍ୟ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତର। ସମସ୍ତ ଗୁରୁତର ସୁସ୍ଥ ଥିବାବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ।
କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଜଗତପୁରର ସଦ୍ଗୁରୁ କୋଭିଡ ହସ୍ପିଟାଲର ଆଇସିୟୁରେ ଲାଗିଲା ନିଆଁ। ଏହି ଖବର ଜଣାପଡ଼ିବା ପରେ ଖେଳି ଯାଇଥିଲା ଆତଙ୍କ। ଡାକ୍ତର, ନର୍ସ, ରୋଗୀ ଯିଏ ଯୁଆଡ଼େ ଚାହିଁଲେ ଦୌଡ଼ିଲେ। ଜୀବନ ବଞ୍ଚାଇବାକୁ ଚେଷ୍ଟା ଚାଲିଥିବା ବେଳେ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଭୁଲି ଯାଇଥିଲେ କୋଭିଡ କଟକଣା। ନା ଥିଲା ପିପି କିଟ୍, ନା ମୁହଁରେ ଥିଲା ମାସ୍କ। ସବୁ ନିୟମକୁ ଭୁଲି ଗୁରୁତରଙ୍କୁ ସହାୟତାର ହାତ ବଢ଼ାଇଥିଲେ ସମସ୍ତେ। ଗୁରୁତର ଥିବା ରୋଗୀଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ସହ ଭୁବନେଶ୍ୱରର ସମ୍ ଓ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆମ୍ବୁଲାନ୍ସ ଓ ମୋ ବସ୍ ସହାୟତାରେ ସମସ୍ତ 127 ଜଣ କରୋନା ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ପରେ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି।
ପୁଲିସ କର୍ମଚାରୀ, ତାଙ୍କର ଯେଉଁ ହସ୍ପିଟାଲର କର୍ମଚାରୀ, ଫାୟାରର କର୍ମଚାରୀ ସମସ୍ତେ ମିଶିକିରି ପୁରା ଆଇସିୟୁକୁ ଇଭାକୁଏଟ୍ କରିଦେଲେ। ଯାହା ଜଣାପଡ଼ୁଛି, ଗୋଟେ ଏସିରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି। କିନ୍ତୁ ତାପରେ ଯେହେତୁ ଜଲ୍ଦି ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି, ତେଣୁ କିଛି କ୍ଷୟକ୍ଷତି କିଛି ସେଭଳି ଜୀବନହାନି କିଛି ଘଟିନି।
ନିଆଁ ଆଇସିୟୁରେ ଲାଗିଥିଲା, ଫାର୍ଷ୍ଟ ଫ୍ଲୋରରେ ଥିବା ଆଇସିୟୁରେ ଲାଗିଥିଲା। ତେଣୁ କମ୍ପ୍ଲିଟଲି ନିଆଁ ଲିଭିଯାଇଛି, ବିଶେଷ କିଛି ଅସୁବିଧା ନାହିଁ।
ସାର୍, ଆପଣ ସେଫ୍ଟି ଯାଞ୍ଚ ମଧ୍ୟ ମଝିରେ ହେଇଥିଲା?
ତାଙ୍କର ତ ସିଷ୍ଟମ ଅଛି, ଆମେ ଦେଖୁଛୁ ସିଷ୍ଟମ ଅଛି, କିନ୍ତୁ ଆଜି ସିଷ୍ଟମ କାମ କରୁଛି ନାହିଁ, ସେଟା ଆମେ ଭେରିଫାଇ କରିବୁ ଏବଂ ତାପରେ ଆମେ ଯାହା କରିବୁ।
କିଛି ସାର୍ କ୍ଷୟକ୍ଷତି?
ନାଇଁ, କ୍ଷୟକ୍ଷତି କେବଳ ଆଇସିୟୁରେ ଯାହା ସିଲିଂରେ ନିଆଁ ଲାଗିଥିଲା ସେତିକି କ୍ଷୟକ୍ଷତି, ଆଉ ବିଶେଷ କିଛି ହେଇନି।
ଅଲଗା ଅଲଗା ଜାଗାକୁ ଆମେ ପଠାଉଛୁ, ସମ୍, କିମ୍ସ, ଅଶ୍ୱିନୀ, SCB ସବୁ ଜାଗାରେ। ଏଠି ଆପାର୍ଟ ଫ୍ରମ୍ ଆଇସିୟୁରେ 24 ଥିଲେ ଆଉ ରେଗୁଲାର ପେସେଣ୍ଟସ୍ ଆରାଉଣ୍ଡ 50 ଥିଲେ।
ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଅଗ୍ନିଶମ ବିଭାଗ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ମିଳିତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଗ୍ନିଶମ ଓ ବିଦ୍ୟୁତ ବିଭାଗକୁ 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ଯଦି ହସ୍ପିଟାଲର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଥାଏ, ତେବେ ପୁଣି ହସ୍ପିଟାଲ ଖୋଲିବାକୁ ମିଳିବ ଅନୁମତି। ତେବେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଯଥାଶୀଘ୍ର ଜଣାଇବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମେ ନିର୍ଦ୍ଦେଶ ଦେଇଛୁ ଡିପାର୍ଟମେଣ୍ଟକୁ ଇନକ୍ୱାରି କରିବା ପାଇଁ ଯେ କେଉଁ କାରଣରୁ ଏ ଅଗ୍ନିକାଣ୍ଡ ହେଲା ଏବଂ ସେଠିକାର ଯେ ଅଥରାଇଜଡ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ରିପୋର୍ଟ ମଗାଯାଇଛି ଏବଂ ସବୁ ପେସେଣ୍ଟମାନଙ୍କୁ ତୁରନ୍ତ ସେଠୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏହି ଦୁର୍ଘଟଣାରେ କେହି ଆହତ ହେଇନାହାନ୍ତି।
ଜୋର ଧୂଆଁ ପ୍ରବଳ ବାହାରୁଥିଲା। ଥାର୍ଡ଼ ଫ୍ଲୋର ପୁରା ଅବସ୍ଥା ନଥିଲା। ଧୂଆଁ ଆଇଲା ବେଳକୁ କିଛି ଦେଖାଯାଉନଥିଲା ବାଟରେ।
ହସ୍ପିଟାଲର ମ୍ୟାନେଜମେଣ୍ଟ ଲୋକ ଆମେ ସବୁ ଯାଇକି ଆମେ ନିଆଁକୁ ଆୟତ୍ତ କଲୁ। ଯେହେତୁ ନିଆଁକୁ ଆୟତ୍ତ କଲା ପରେ କିଛିଟା ଧୂଆଁ ସେଠୁ, ଯେହେତୁ ପେସେଣ୍ଟ ଅଛନ୍ତି, ପେସେଣ୍ଟକୁ ଆଗେ ଆମେ ବାହାର କରିବା ଆଗେ ରହିଲୁ। ଆଗେ ପେସେଣ୍ଟକୁ ଆମେ ବାହାର କରିବା ପାଇଁ ଆଗେ ଟ୍ରିଟମେଣ୍ଟ କଲୁ। ତାପରେ ଯେହେତୁ ପେସେଣ୍ଟକୁ କିଛି ନ ଅସୁବିଧା ନ ହେବା ପାଇଁ ଆମେ ତାଙ୍କୁ ତଳକୁ ଆଣିଲୁ।
ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାର ଛାନଭିନ ଆରମ୍ଭ ହୋଇଥିବା ବେଳେ ପ୍ରଶାସନର ତ୍ୱରିତ ପଦକ୍ଷେପ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇଛି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।